ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଓଡ଼ିଶାବାସୀ, ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ଯାହା ହଉ, ବହୁତ ଦିନ ପରେ ମାଆଙ୍କର ଡୋରି ଲାଗିଛି ଆଉ ଆମେ ଦୁଇ ଜଣ ସାଙ୍ଗ ଆସିକି ଫାଇନାଲ୍ ଅଧା ବାଟରେ ପହଞ୍ଚିଲୁଣୁ। କୋଳିପାଟି କ୍ରସ୍ କରିଯାଇଛୁ, ମାତ୍ର ଆଉ 20-22 କିଲୋମିଟର ହେବ ଏଇଠୁ ମା ତାରିଣୀଙ୍କ ମନ୍ଦିର। ବହୁତ ଦିନ ପରେ ଡୋରି ଲାଗିଛି, ବହୁତ ଖୁସି ଲାଗୁଛି। ଆଉ ଖରା ବୋଲି ଗୋଟେ ଡର ଥିଲା, ଯାହା ହଉ ମାଆଙ୍କର ଆଶୀର୍ବାଦରୁ ଖରା ହଟିଗଲା, ବାଦଲ ଛାଇ ଚାଲି ଆସିଲା ଆଉ ବହୁତ ଥଣ୍ଡା ମଧ୍ୟ ଲାଗୁଛି ଆଜି। ଆଉ ଗୋଟେ ଧନ୍ୟବାଦ ଦେବାକୁ ଚାହୁଁଛି, ଯାହା ହଉ ମୋର 400 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛନ୍ତି। ସେହିପରି ମୋ ଭିଡ଼ିଓରେ ଆପଣମାନେ ଲାଗି ରହିଥାନ୍ତୁ ଆଉ ସପୋର୍ଟ କରିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଆସନ୍ତୁ, ବୈତରଣୀ ନଈରେ ଫାର୍ଷ୍ଟ ଟାଇମ୍ ଗାଧେଇବା ଆଉ ଏଇଭଳିଆ ଖୋଲା ଜାଗାରେ ଗାଧେଇବାର ମଜା କିଛି ଅଲଗା।
କେନ୍ଦୁଝର ଜିଲ୍ଲା ଦେଇ ଆସିଛି ବୈତରଣୀ ନଦୀ, ହେଲେ ଯାଜପୁରର ସାହା ଭରସା।
କେତେ ପାଣି ଏଠି ପଡ଼ିବା।
ଏ ଦେଖନ୍ତୁ, ଫାଇନାଲ ମାଆଙ୍କର ପୀଠ ପାଖରେ ଆମେ ଆସିକି ପହଞ୍ଚି ଯାଇଛୁ, ମାତ୍ର ଆଉ ଅଳ୍ପ ବାଟ ଏଇଠାରୁ। ଏ ଦେଖନ୍ତୁ ତାଙ୍କର ସାଇନ୍ ବୋର୍ଡ଼ଟି ମାଆଙ୍କର।
କେତେ ଟଙ୍କା ଆସୁଛି? ଗୋ କ'ଣ ସେଟା? ଗୋପ୍ରୋ କେତେ ଆସିବ?
ଜୟ ମା ତାରିଣୀ। ଦେଖନ୍ତୁ, ଫାଇନାଲ ଆମେ ଆସି ମାଆଙ୍କ ପୀଠରେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ ବାଁ ପଟେ କେତେ ବଡ଼ ଲାଇନ୍ ଲାଗିଛନ୍ତି, ଲୋକମାନେ ଭୋଗ ଧରିକି ଠିଆ ହେଇଛନ୍ତି ମାଆଙ୍କ ଦର୍ଶନ ପାଇଁ। ଆଉ ଆଜି ରବିବାର, ଆମେ ଭାବିନଥିଲୁ ଏତେ ଭିଡ଼ ରହିବ ବୋଲି। ଯାହା ହଉ ମାଆଙ୍କର କରୁଣା ବହୁତ, ସେଥିପାଇଁ ଲୋକମାନେ ଲାଇନ୍ ବାନ୍ଧିକି ଠିଆ ହେଇଛନ୍ତି ବହୁତ ଦୂରରେ। ଚାଲନ୍ତୁ, ପ୍ରଥମେ ଭୋଗରାଗ କିଣି ଆଣିବା ଆଉ ମାଆଙ୍କର ଦର୍ଶନ କରିବା, ତାପରେ ବୁଲାବୁଲି। ଦେଖନ୍ତୁ, ଏପଟେ ପାଣି ଟ୍ୟାପ୍ ଲାଗିଛି ଗୋଡ଼ ଧୋଇକି ମାଆଙ୍କ ପାଖକୁ ଯିବା ପାଇଁ।
ଫାଇନାଲ ଭୋଗ ଡାଲା କିଣା ସରିଗଲାଣି, ଏବେ ମାଆଙ୍କ ଦର୍ଶନ ପାଇଁ ଯିବା। ଦେଖନ୍ତୁ, ମନ୍ଦିର ପାଖରେ ଆସିକି ଆମେ ପହଞ୍ଚି ଯାଇଛୁ। ଆଜି ବହୁତ ଭିଡ଼ ଅଛି ମଧ୍ୟ।
ମାଆଙ୍କର ଦର୍ଶନ କରି ଠିକ୍ ବାହାରିବା ପରେ ମନ୍ଦିରରୁ ଦେଖିପାରୁଥିବେ ବାଁ ପଟେ ଥିବ ମାଆଙ୍କ ଅନ୍ନ ପ୍ରସାଦ ସେବନ କେନ୍ଦ୍ର। ଚାଲନ୍ତୁ, ସେଠାରୁ ମାଆଙ୍କର ପ୍ରସାଦ ସେବନ କରିନେବା ପ୍ରଥମେ। ଦେଖନ୍ତୁ, ମାଆଙ୍କର ପ୍ରସାଦ ପଳେଇ ଆସିଛି। ତମେ ଚାହିଁଲେ ଅରୁଆ ନେଇପାରିବ, ନହେଲେ ଖେଚୁଡ଼ି ନେଇପାରିବ। ତା ସହିତ ମାଆଙ୍କର ଡାଲମା ରହିବ ଆଉ ଗୋଟେ ତରକାରୀ, ତା ସହିତ ଖଟା ଆଉ କ୍ଷୀରି ରହିବ। 70 ଟଙ୍କା ତାର ପ୍ରାଇସ୍ ଥିଲା। ଅଦା ହୋଟେଲରେ ଚକମକ ଥାଳିରେ 10 ପ୍ରକାର ଖାଇବା ଠାରୁ ବେଟର ମାଆଙ୍କର ଏଇ ପତ୍ର ଖଲିରେ ଆତ୍ମା ଶାନ୍ତି। ଜୟ ମା ତାରିଣୀ। ଏବେ ଶେଷକୁ କ୍ଷୀରି ଆସିକି ପହଞ୍ଚି। ଦେଖନ୍ତୁ, ସାରା ଓଡ଼ିଶାର ଭକ୍ତମାନେ ଯେଉଁ ନଡ଼ିଆ ପଠାଇଥାନ୍ତି, ତା ଆସିକି ମାଆଙ୍କ ପାଖରେ ପହଞ୍ଚିଥାଏ ଆଉ ଏହିପରି ଛଡ଼ା ଯାଇଥାଏ, ତାପରେ ନେଇକି ମାଆଙ୍କ ପାଖରେ ବାଡ଼ା ଯାଇଥାଏ। ଦେଖନ୍ତୁ, ମାଆଙ୍କର ଭୋଗ କହିବାକୁ ଗଲେ ନଡ଼ିଆ କୋରାକୁ ମାନା ଯାଇଥାଏ। ନଡ଼ିଆ ପରେ ନଡ଼ିଆ କୋରା ମାଆଙ୍କର ଭୋଗ ମାନା ଯାଇଥାଏ। ଆମେ ମଧ୍ୟ ମାଆଙ୍କର ଭୋଗ କିଣି ସାରିଲୁଣୁ। ଚାଲନ୍ତୁ, ଏବେ ଘରକୁ ଯିବା। ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ। ଦେଖାଯାଉ ମାଆଙ୍କର ଆଉ କେବେ ଡୋରି ଲାଗୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ।